ଓଡ଼ିଶାର ଐତିହ୍ୟ ପରମ୍ପରା ନିଶ୍ଚିତ ରୂପରେ ବିଶ୍ୱରେ ଏକ ନମ୍ବର। ଯଦି ବାଣିଜ୍ୟର କଥା କହିବା, ଆମ ଏ ଓଡ଼ିଶାର, ଆମ କଳିଙ୍ଗର, ଆମ ଉତ୍କଳର ଲୋକମାନେ ହିଁ ଭାରତକୁ ଏକ ନୂଆ ଦିଗନ୍ତ ଦେଖେଇଥିଲେ ସେତେବେଳେ। ଆମେମାନେ ଓଡ଼ିଆ, ବର୍ତ୍ତମାନର ଓଡ଼ିଆ କେବେ ଆମେ ଭୁଲି ଯାଇନେ ଆମ ଐତିହ୍ୟ ଆଉ ପରମ୍ପରାକୁ। ଆମେ ପାଳନ କରି ଆସୁଛେ ଆମ ସେ ଐତିହ୍ୟ ପରମ୍ପରା। ଆଜି ନିଶ୍ଚିତ ରୂପରେ ଆମ ଓଡ଼ିଶା ଏକ ନବକଳେବର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଗଠନ ହେବାକୁ ଯାଉଛି ବା ଗଠିତ ହେଇଛି। ଆସନ୍ତୁ ଆମେମାନେ ସମସ୍ତେ ଏକାଠି ହେଇ ଆମ ଓଡ଼ିଶା, ଯେଉଁ ଓଡ଼ିଶା ସମଗ୍ର ବିଶ୍ୱରେ ଏକ ନୂତନ ଇତିହାସ ସୃଷ୍ଟି କରିଛି, ଆମେମାନେ ସମସ୍ତେ ପୁଣି ଓଡ଼ିଶାକୁ ଏକ ନମ୍ବର କରିବା।
ଆହୁରି ଆଗକୁ ଯିବ, କ'ଣ ସନ୍ଦେଶ ରହିବ?
ଦେଖନ୍ତୁ, ଆଜି ହେଉଛି ଷଷ୍ଠ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମର ଜଗତସିଂହପୁର ବିଧାୟକ, ଆମର ବିଧାନସଭାର ମୁଖ୍ୟ ସଚେତକ ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟଙ୍କୁ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ପାଇଥିଲୁ। ମୁଖ୍ୟ ବକ୍ତା ଭାବରେ ଆମର ଭୁବନେଶ୍ୱର ମଧ୍ୟର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ ଆମ ଗହଣରେ ପାଇଥିଲୁ। ତାଙ୍କ ସହିତ ଆମର ମୁକ୍ତ ଯୋଜନାର ମୀରା ପରିଡ଼ା ମହୋଦୟା ମଧ୍ୟ ଆମ ସହିତ ଥିଲେ ଏବଂ ଲୋରା ମହାପାତ୍ର, ଯିଏକି ତିର୍ତ୍ତୋଲ ମାଟିର ଝିଅ ଏବଂ ବୋହୂ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ତାଙ୍କ ସହିତ ପାରାଦୀପର ମଧ୍ୟ ଯିଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଇଏ ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଏଥିରେ ଏ ବାଲିଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗରୁ ଯେଉଁ ଐତିହ୍ୟ ପରମ୍ପରା ଯେଉଁ ରହି ଆସିଛି, ଯେଉଁ ବୋଇତ ବନ୍ଦାଣ ମାଧ୍ୟମରେ ଯେଉଁ ଆମର ସାଧବ ପୁଅମାନେ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁକି, ସେ ଯୋଗୁରୁ ଏ ଉଦ୍ଦେଶ୍ୟରେ ବାଲିଯାତ୍ରାକୁ ସ୍ମୃତିରେ ରଖାଯାଇଛି। ଦେଖନ୍ତୁ, ଆଜି ଷଷ୍ଠ ସନ୍ଧ୍ୟାରେ ଅଛି, କାଲି ହେଉଛି ଆମର କ୍ଲୋଜିଂ ସେରିମନି। କ୍ଲୋଜିଂ ସେରିମନିରେ ଆମର ମୁଖ୍ୟ ଅତିଥିମାନେ ଆସିକି ପହଞ୍ଚିବେ। କାଲି ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ସମସ୍ତ ଅତିଥିମାନେ, ଅତିଥିଗଣ ଆସି ପହଞ୍ଚିବେ ଏବଂ ଏ ଚେଳିତୋଳ ର ସମସ୍ତ ଯେଉଁମାନେ କର୍ମକର୍ତ୍ତା, ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆପଣଙ୍କ ଏ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଆପଣମାନେ ଷଷ୍ଠ ଥର ଷଷ୍ଠ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଆମକୁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆମର କଟକରେ, ପାରାଦୀପରେ ଏବଂ ତିର୍ତ୍ତୋଲରେ ବାଲିଯାତ୍ରା ପାଳନ ହେଉଛି ଏବଂ ଚେଳିତୋଳ ବାଲିଯାତ୍ରା ଏକ ଅନନ୍ୟ ପରମ୍ପରା। ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ, ଭବ୍ୟ ପରିବେଶରେ ଏବଂ କଳା ସଂସ୍କୃତିକୁ ନେଇ, ବାଣିଜ୍ୟକୁ ନେଇ ପରମ୍ପରା ଆରମ୍ଭ ହୋଇଛି। ସେଥିପାଇଁ ଏହି ମଞ୍ଚରେ ମୁଁ ଯୋଗଦାନ ଦେଇ ନିଜକୁ ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି। ମା ଶାଳଙ୍ଗ ମାଟି, କଳା ସାହିତ୍ୟର ମାଟି। ଏହି କାର୍ଯ୍ୟକ୍ରମ, ଏହି ବାଲିଯାତ୍ରା ଆହୁରି ଆଗକୁ ଯାଉ, ଉତ୍କଳ ନୌବାଣିଜ୍ୟ ପରମ୍ପରା ଆହୁରି ବୃଦ୍ଧି ହେଉ ଏବଂ ଓଡ଼ିଶାର ଯୁବକମାନେ କେବଳ ନିଯୁକ୍ତି ପଛରେ ନ ଗୋଡ଼େଇ ଆମର ଯେଉଁ ପୂର୍ବସୂରୀମାନେ ବାଣିଜ୍ୟରେ ପ୍ରତିଷ୍ଠା ଲାଭ କରେ, ସେଇ ବାଣିଜ୍ୟ ବ୍ୟବସାୟ ଉପରେ ଗୁରୁତ୍ୱାରୋପ କରନ୍ତୁ। ଆଜିର ଦିନରେ ଆମର ଏହି କାମନା ରହିବ, ସଂକଳ୍ପ ରହିବ ଏବଂ ଏହି ଶୁଭ ଅବସରରେ ମୁଁ ତିର୍ତ୍ତୋଲର ସମସ୍ତ ବାସୀକୁ, ଅଧିବାସୀଙ୍କୁ ଧନ୍ୟବାଦ ଦେଉଛି।